ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଏକ ଘଣ୍ଟା ବିଳମ୍ବରେ ରାୟଗଡ଼ାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଲେ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହ ଲୋକାର୍ପଣ। 144ଟି ମିଶନ ଶକ୍ତିର ଗୃହ ନିର୍ମାଣ ପାଇଁ ଦେଲେ କାର୍ଯ୍ୟାଦେଶ। ଅଭିନବ ଉପାୟରେ ଟଙ୍କା ବ୍ୟାଗ୍ ଧରି ଲୁଟିଲେ ଚମ୍ପଟ। ନୟାଗଡ଼ ଖଣ୍ଡପଡ଼ା ୟୁକୋ ବ୍ୟାଙ୍କ ସମ୍ମୁଖରୁ ବୃଦ୍ଧଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ। ଟ୍ରେନ୍ରେ କଟି ଯୁବତୀ ମୃତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ହରିଚନ୍ଦନପୁର ତଳଡିହ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଓ ସାଥୀ ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ଚିନ୍ତାରେ ଚାଷୀକୁଳ। ମଣ୍ଡିରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଚାଷୀଙ୍କ ପରିବର୍ତ୍ତେ ବ୍ୟବସାୟୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ। ଏବଂ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। କଳାହାଣ୍ଡି ଭବାନୀପାଟଣାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା। ବିଭାଗୀୟ ଅଧିକାରୀଙ୍କୁ ଚାରିଦଫା ଦାବିପତ୍ର ଦେଲେ ଆନ୍ଦୋଳନକାରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରର ବଡ଼ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ମିଗ୍ ବିମାନଟି ଜମିରେ ପଡ଼ିଥିବାରୁ ଜଳିଯାଇଥିଲା। ବିମାନ ଦୁର୍ଘଟଣାର କାରଣ ଜଣାପଡ଼ି ନଥିବା ବେଳେ ବିମାନଟି କ୍ରାସ୍ ହେବା ପରେ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ଶ୍ରୀନଗର ଏୟାରବେସ୍ରୁ ବିମାନଟି ଉଡ଼ାଣ ଭରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବିମାନଟି ତଳକୁ ଆସୁଥିବା ସମୟରେ ବଡ଼ ଧରଣର ଶବ୍ଦ ଶୁଣିବାକୁ ମିଳିଥିଲା, ଆଉ ତାପରେ ବିମାନଟି କ୍ରାସ୍ ହୋଇଥିଲା। ଟ୍ରେନ୍ରେ କଟି ଜଣେ ଯୁବତୀର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଧାରଣାର ଚଣ୍ଡିଆପଲ୍ଲୀ ଗାଁ ନିକଟରୁ ଯୁବତୀର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ହେଲେ ଖୋର୍ଦ୍ଧା ଟାଉନ ଥାନା ବାମଡିହ ଗାଁର ଶତ୍ରୁଘ୍ନ ସାହୁଙ୍କ ଝିଅ ସୀତା ସାହୁ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଯୁବତୀଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହରିଚନ୍ଦନପୁର ଥାନା ଅନ୍ତର୍ଗତ ତାଳଦିହ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଗୋଟିଏ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଏବଂ ସାଥୀ ଅବସ୍ଥା ଗୁରୁତର ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଥମେ ଗୁରୁତରଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ସାନ ସିଆଡ଼ିମାଳ ଗାଁର ଯୋଗେନ୍ଦ୍ର ଦେହୁରୀ ଏବଂ ସାନନ୍ଦା ଦେହୁରୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗକୁ ସଫଳତା। ଜିଲ୍ଲାର ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗାଁରେ ଦୀର୍ଘଦିନରୁ ଚାଲିଥିବା ବେଆଇନ ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରି 5000 ଦେଶୀ ମଦ ସହ ପଚ ଜବତ କରିଥିବା ବେଳେ ଚାରିଜଣଙ୍କୁ ଗିରଫ କରାଯାଇଛି। ଏହା ସହ ଏକ ମୋଟରସାଇକେଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଦିନ ଦ୍ୱିପହରରେ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାରୁ ଦୁଇ ଜଣ ଦୁର୍ବୃତ୍ତ ଜଣେ ବୃଦ୍ଧଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ବୃଦ୍ଧ ଜଣକ ସ୍ଥାନୀୟ ଫତେଗଡ଼ ଗାଁର ହୋଇଥିବା ବେଳେ ତାଙ୍କ ନାଁ ଜଗନ୍ନାଥ ସାହୁ। ଜଗନ୍ନାଥ ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ପଛପଟୁ ଏକ ବାଇକ୍ ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଧକ୍କା ମାରିଥିଲେ। ଫଳରେ ଜଗନ୍ନାଥ ତଳେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ତାଙ୍କ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଖବର ପାଇ ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ଉଠାଇବା ବ୍ୟାଙ୍କରୁ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି।
ଛିଡ଼ା ହେଇକି ବିସ୍କୁଟ ଖାଇକି ମୋ ପିଠିକି ପକେଇଦେଲା। ହଁ, ସେଠୁ ମୁଁ କହିଲି, ଆରେ କିଏ ପକେଇଦେଲା? ସେ ଲେଙ୍ଗଡ଼ା କହୁଛି, ନାଇଁ ନାଇଁ, ସେ ପିଲା ପଳେଇଗଲାଣି, ଆଉ ତମେ ଯାଇକି ଧୋଇ ହେଇ ପଡ଼। ହଁ, ସେଠୁ ଦୋକାନରେ ପାଣି ମାଗିଲି ଯେ ସେମାନେ ପାଣି ଦେଲେନି। ଏ ନଳକୂଆ ପାଖକୁ ଗଲି, ନଳକୂଅଠି ଯାଇକି ଧୋଇ ହେଇକି ମୁଁ ଆସୁଛି, ରୋଡ଼ରେ ବ୍ୟାଙ୍କ ସାମ୍ନାରୁ ସେ 2ଟା ପିଲା ବାଇକ୍ରେ ମୋଠୁ ବ୍ୟାଗ୍ଟା ନେଇକି ପଳେଇଗଲେ।
ରାଜ୍ୟରେ ଥମିବାର ନାଁ ଧରୁନି ଚାଷୀ ଆତ୍ମହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚୁଲିମାଲ ଗାଁରେ ପୁଣି ଜଣେ ଯୁବ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁ ମୋହନ କଲତା ବୋଲି ଜଣାପଡ଼ିଛି। ମୃତ ମୋହନ 7 ମାସ ପୂର୍ବରୁ ବିବାହ କରିଥିବା ବେଳେ ଖରିଫ ଋତୁରେ 5 ଏକର ଜମିରେ ଧାନ ଚାଷ କରିଥିଲେ। ଚକଡ଼ା ପୋକ ଯୋଗୁଁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ସାହୁକାରଙ୍କୁ ଋଣ ପରିଶୋଧ କରିବା ଭୟରେ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା କାଠ ବୋଝେଇ ଟ୍ରକ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଆହତ ହୋଇଛନ୍ତି। ମୃତକ ହେଲେ ସଙ୍ଗାରୀଗୁଡ଼ାର ମଙ୍ଗୁଳି ସାମଲ ବୋଲି ଜଣାପଡ଼ିଛି। ଯାଜପୁର ଅନ୍ତର୍ଗତ ବନ୍ତ ଛକଠାରେ ଏକ ଟ୍ରାକ୍ଟର ଆଗ ଚକା ଫାଟିଯିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଜଣେ ଲେବର ଟ୍ରାକ୍ଟର ତଳେ ଚାପି ହୋଇଯାଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଜେସିବି ଦ୍ୱାରା ସ୍ଥାନୀୟ ଲୋକେ ଟ୍ରାକ୍ଟରକୁ ଉଠାଇ ଉଭୟ ଲେବର ଏବଂ ଡ୍ରାଇଭରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଲେବରଙ୍କୁ ମୃତ ଘୋଷଣା କରିଥିଲେ। ଅଟୋ ଓଲଟି 5 ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସ୍ଥିତ ଅନ୍ତର୍ଗତ ଦେଉଳା ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିବାରୁ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ବିଜୁ ଯୁବ ବାହିନୀର ସଦସ୍ୟ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ବିଜୁ ଯୁବ ବାହିନୀକୁ ଦେଉଥିବା ମୋବାଇଲ ଫୋନ୍କୁ ବ୍ଲକ ଅଫିସକୁ ସେମାନେ ଆଣିବାକୁ ଯାଇଥିଲେ। ସେଠାରେ ଫୋନ୍ ଆଣି ଫେରୁଥିବା ବାଟରେ ଅଟୋ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଇବାରୁ ଦେଉଳା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା ଗସ୍ତ କରିଛନ୍ତି। ସେଠାରେ ଆୟୋଜିତ ଏକ ମହିଳା ସଶକ୍ତିକରଣ ସମାବେଶରେ ନିର୍ଦ୍ଧାରିତ ସମୟର 1 ଘଣ୍ଟା ବିଳମ୍ବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖଲିଗୁଡ଼ାଠାରେ ଆୟୋଜିତ ସମାବେଶରେ ଯୋଗଦେଇ ବିଭିନ୍ନ ସହାୟତା ପାଇଥିବା 11ଟି ବ୍ଲକ ସ୍ତରୀୟ ମହାସଂଘର ସଦସ୍ୟମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହା ସହ ସେ 144ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶନ ଶକ୍ତି ଗୃହ ନିର୍ମାଣ ନିମନ୍ତେ ମଧ୍ୟ କାର୍ଯ୍ୟାଦେଶ ଦେଇଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ 532 କୋଟି 58 ଲକ୍ଷ 51 ହଜାର ଟଙ୍କା ବ୍ୟୟ ଅଟକଳ ହୋଇଥିବା 48ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ 204 କୋଟି 84 ଲକ୍ଷ 37 ହଜାର ଟଙ୍କା ବ୍ୟୟରେ ନିର୍ମିତ 41ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଚଳିତ ବର୍ଷର ମାଟ୍ରିକ ଇଂରାଜୀ ପରୀକ୍ଷା ଅନିୟମିତତା ଅଭିଯୋଗରେ 3ଟି ବିଦ୍ୟାଳୟର ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଛି। ବଲାଙ୍ଗୀରର Ghungasar nodal school, Dhenkanal PR high school ଏବଂ କଟକର କୃପାସିନ୍ଧୁ ନୋଡାଲ ହାଇସ୍କୁଲରେ ପରୀକ୍ଷା ବାତିଲ କରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ସେଇ ପରୀକ୍ଷା କେନ୍ଦ୍ରରେ ଅଲଗା ପରୀକ୍ଷା ଯେମିତି ହବା କଥା ହବ, କିନ୍ତୁ ଯଦି କୌଣସି ପୁନରାବୃତ୍ତି ପୁଣି ଘଟେ ଏଇ ବିଶୃଙ୍ଖଳାର, ତାହେଲେ ଆମେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ। ବହୁତ ଭାବରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, କବାଟ ଝରକା ବାଡ଼େଇଥିଲେ ଏବଂ କବାଟ ଝରକା ଦେଇକି ଭିତରକୁ ପଶିକି ମଧ୍ୟ ପିଲାମାନଙ୍କୁ କପି କାଗଜ ଯୋଗେଇଛନ୍ତି। ସେଇଗୁଡ଼ାକ ବର୍ତ୍ତମାନ ଯେହେତୁ ଆମ ଦୃଷ୍ଟିକୁ ଆସିଛି, ଆମେ ବର୍ତ୍ତମାନ ପାଇଁକା ଏଇ ପଦକ୍ଷେପ ନେଉଛୁ।
କଟକ ଜିଲ୍ଲା ବିଜେଡିର ଅନୁସୂଚିତ ଜାତି କାର୍ଯ୍ୟକାରୀ ସଭାପତି ହରେକୃଷ୍ଣ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଓସଙ୍ଗ ପଞ୍ଚାୟତ ଗୌଡ଼ୁକେଲା ବୁଢ଼ୀ ଜାଗୁଳେଇ ପୀଠରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ହରେକୃଷ୍ଣଙ୍କୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ଟିକେଟ୍ ଦିଆଯାଉ ବୋଲି ତାଙ୍କ ଅନୁଗତମାନେ ଦାବି କରିଥିବା ଜଣାପଡ଼ିଛି।
ବର୍ତ୍ତମାନ ମୁଁ ସରକାରୀ ଚାକିରିରେ ଲୋକମାନଙ୍କ ସହିତ ଥିଲି, ସବୁବେଳେ ସାହାଯ୍ୟ କରୁଥିଲି। ଚାକିରିରୁ ରିଟାୟାର୍ଡ଼ ପରେ ମଧ୍ୟ ମୁଁ ଲୋକମାନଙ୍କ ସହିତ ଅଛି ଏବଂ ସେବା କରିଛି।
ମୋର ଆ ପୂର୍ବରୁ, ଆର ପୂର୍ବ ଟର୍ମ ପୂର୍ବରୁ ମୋର ମିସେସ୍ ଓସଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲେ। ସେଇ ସରପଞ୍ଚ ପିରିୟଡ଼ରେ ବହୁତ ସଚୋଟତାର ସହିତ ଏ ପଞ୍ଚାୟତର କାର୍ଯ୍ୟ କରିଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ଦଳ ତରଫରୁ ସହରାଞ୍ଚଳ ସଭାପତି ନିମାଞ୍ଚଳ ନାୟକଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଛି। ପୌରାଞ୍ଚଳର 20ଟି ୱାର୍ଡରେ ପାନୀୟ ଜଳ ଅଭାବ ଥିବା ଅଭିଯୋଗ ସହ 24 ଘଣ୍ଟା ସ୍ୱଳ୍ପ ପାନୀୟ ଜଳ ଯୋଗାଇ ଦେବା, ଡ୍ରେନେଜ୍ ବ୍ୟବସ୍ଥାର ସୁଧାରୀକରଣ ସହ ଜୁନାଗଡ଼ ହାତୀ ନଦୀରୁ ଜଳ ଯୋଗାଣରେ ଅନିୟମିତତା ଭଳି ପ୍ରମୁଖ ଦାବିକୁ ନେଇ ଏହି ଧାରଣା ଦିଆଯାଇଛି। ଏହାସହ ଚାରିଦଫା ସମ୍ମିଳିତ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି। ଆଗାମୀ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏନେଇ ଅଣ୍ଟା ଭିଡ଼ିଛି ଆଠଗଡ଼ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଏକାଠି ହୋଇଥିବା ବେଳେ ଭାଜପା କାର୍ଯ୍ୟାଳୟ ଆଙ୍କୁଲାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଭାଜପା ନେତା ହରପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ଭାଜପାର ଅଧ୍ୟକ୍ଷ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ବେଳେ ଏହା ବିଜେପି ପାଇଁ ଲାଭଦାୟକ ହେବ ବୋଲି କର୍ମୀମାନେ ଆଶା ରଖିଛନ୍ତି।
ବିଜେପି ଅବସ୍ଥା ତ 2019ରେ ଆଠଗଡ଼ରେ ବିଜେପି ସରକାର ବନଉଛି, ଆଉ ଏଠି ଦୀର୍ଘ 27 ବର୍ଷର ଶାସନର ଅନ୍ତ ନିଶ୍ଚିତ ହେବ, ଆଉ ଏଠି 19ରେ ନିହାତି ବିଜେପି ସରକାର କରିବ।
ଚିନ୍ତାରେ ଚାଷୀ କୂଳ। ଚାଷୀଙ୍କଠାରୁ ଧାନ କିଣିବା ପରିବର୍ତ୍ତେ ବ୍ୟବସାୟୀଙ୍କଠାରୁ ଧାନ କିଣାଯାଉଛି। ଏନେଇ ଚାଷୀ ଅଭିଯୋଗ କରିଥିବା ବେଳେ ଏହା ତାଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରି ପକାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ନିମାପଡ଼ା କୋଠାଗ ସାଙ୍ଗରେ ଥିବା ଏକ ମଣ୍ଡିର ଦୃଶ୍ୟ। ଏଠି କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କାହାରି ଯେମିତି କିଛି ଫରକ ପଡ଼ୁନାହିଁ। ପୁଣି ପରିଶ୍ରମ ଅନୁସାରେ ଚାଷୀଙ୍କୁ ମୂଲ୍ୟ ମିଳୁନଥିବା ବେଳେ ସେମାନଙ୍କଠାରୁ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପରିବର୍ତ୍ତେ ବ୍ୟବସାୟୀମାନଙ୍କଠାରୁ ଧାନ କିଣା ହେଉଥିବାରୁ ପରିବାର ଭରଣ ପୋଷଣ କେମିତି ହେବ, ତାକୁ ନେଇ ମୁଣ୍ଡରେ ହାତ ଦେଇଛି ଚାଷୀ କୂଳ।
ତାଙ୍କୁ ଯେତେବେଳେ ଧାନ କିଣା ହେବ ନା, ହଁ ଧାନ କିଣା ହେବ, ତାଙ୍କ ଖାତାରେ ଲିଷ୍ଟ କଲି। ଲିଷ୍ଟ କରିକି ଗଲା ପରେ ଏଠି ଧାନ ଖଳାରେ ପଡ଼ିଛି। ମୁଁ ଗୋଟେ ଦିନ ଆସି ୟାଙ୍କୁ ପଚାରିଲି କି ଧାନ ମୁଁ କେଉଁଦିନ ଆଣିବି? ନା ତୁମର ସେ ଟାର୍ଗେଟ୍ କ'ଣ ଆସିଛି ସେ ଲେଖା ନାହିଁ। ବୋଲେ ମୁଁ ଲେଖିକି ଗଲି, ମୋର ଲେଖା କ'ଣ ନାହିଁ। ସେଠୁ ଖାତା କଲା ବେଳକୁ ମୋ ନାଁ ବାହାରିଲା। ମୁଁ ସେଇଠୁ କହିଲି କେତେ କୁଇଣ୍ଟାଲ ଧାନ ଆଣିବି? ନା 20 କୁଇଣ୍ଟାଲ ଭିତରେ ତୁମେ ଧାନ ଆଣ। 20 କୁଇଣ୍ଟାଲ ଧାନ ଆଣିକି ରଖିଲି। 4 ଦିନ ପରେ ମୋ ଧାନ ଉଠିଲା। ରାତିରେ ଧାନ 10ଟା ରାତି ପରେ ଏଠୁ ଧାନ ଉଠିଲା। ମୁଁ ଯଦି ଆସିକି ପଚାରେ, ଏଠି ଏ ସୋସାଇଟିର ଯିଏ ସଭାପତି ଅଛନ୍ତି ସେ ବାବୁ କୁହନ୍ତି ଆମ ସୋସାଇଟି ଅଣ୍ଡରରେ ଧାନ କିଣା ହେଉନି, ଆମେ ତା ପ୍ରତି କିଛି ରିସ୍କ ନାହିଁ କି ଆମେ ତାର କିଛି ଉତ୍ତରଦାୟୀ ରହିପାରିବୁ ନାହିଁ।
ଆଉ ଯେଉଁ ଚାଷୀମାନଙ୍କର ଧାନ ଯେତିକି 40 କୁଇଣ୍ଟାଲ ଆସିଛି, କିନ୍ତୁ ତାଙ୍କର 10 କୁଇଣ୍ଟାଲ 12 କୁଇଣ୍ଟାଲ ନେଉଛନ୍ତି, କିନ୍ତୁ ଅଲଗା ଅଲଗା ଚାଷୀମାନଙ୍କର 40 କୁଇଣ୍ଟାଲ 35 କୁଇଣ୍ଟାଲ ଧାନ ନେଲେଣି। କହିଲା ବେଳକୁ କୁହନ୍ତି ଟାର୍ଗେଟ୍ ନାହିଁ, କିନ୍ତୁ ବେପାରୀମାନଙ୍କୁ ଯେଉଁମାନେ ପଇସା ଦେଉଛନ୍ତି 100 ଟଙ୍କା ଲେଖାଏଁ, ସେମାନଙ୍କର ଧାନ ଉଠୁଛି।
ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଅଧିକାରୀ। କୁଇଣ୍ଟାଲ ପିଛା 100 ଟଙ୍କା ନେଉଥିବା ବେଳେ ଚାଷୀଙ୍କୁ ପ୍ରତାରଣା କରାଯାଉଛି ବୋଲି କୃଷକ ନେତା ଅଭିଯୋଗ କରିଛନ୍ତି। ସେପଟେ ପର୍ଯ୍ୟାୟକ୍ରମେ ଚାଷୀଙ୍କଠାରୁ ଧାନ କିଣାଯିବ ଏବଂ ସମସ୍ତେ ଧାନ ବିକିବାର ସୁଯୋଗ ପାଇବା ସହ ଯେଉଁମାନେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯେତିକି ଟାର୍ଗେଟ୍ ଆସିଛି ଆମର ସେତିକି ଧାନ କିଣା ହେଇଛି। ଆଉ ଚାଷୀମାନଙ୍କ ନିକଟରେ ଯେତେ ଧାନ ଅଛି ସବୁଯାକ କିଣାଯିବ। ଟାର୍ଗେଟ୍ ଫେଜ୍ ବାଇ ଫେଜ୍ ଆସୁଛି, ତେଣୁ ଏବେ ବି କିଛି ଟାର୍ଗେଟ୍ ଆସିଛି, ତେଣୁ ସବୁ ଧାନ କିଣାଯିବ। କୌଣସି ଚାଷୀ କିଛି ବ୍ୟସ୍ତ ହେବାର ନାହିଁ। ସବୁ ଧାନ ଯେତେ ଅଛି ତାଙ୍କ ପାଖରେ 100% ଧାନ କିଣାଯିବ।
ନାଇଁ, ଧାନ ତ ଆମେ ଟୋଟାଲ୍ ଦେଇନୁ। ଆମର ବର୍ତ୍ତମାନ 100 କୁଇଣ୍ଟାଲ ଟାର୍ଗେଟ୍ ଆସିଛି, ଟୋଟାଲ୍ 1 ଗ୍ରାମ ବି ଧାନ ଦେଇନୁ ଆମେ ମଣ୍ଡିରେ। ବର୍ତ୍ତମାନ ମଣ୍ଡି ତ ଏଠି ବେପାରୀଙ୍କ ରାଜ। ଏମାନେ ସେକ୍ରେଟାରୀ ବର୍ତ୍ତମାନ ଏଠୁ ପଇସା ନେଇକି, ମାନେ କୁଇଣ୍ଟାଲକେ 100 ଟଙ୍କା ନେଇକି ସେ ବେପାରୀଙ୍କ ଆଗ ପ୍ରଶ୍ରୟ ଦିଆଯାଉଛି। ସେମାନଙ୍କର ଯଦି 10 କୁଇଣ୍ଟାଲ, ମାନେ ଗୋଟେ ଲୋକର 50 କୁଇଣ୍ଟାଲ ହେଇଛି, ସେ ବେପାରୀ ସେ ଖାତାଟା ଆଣିଲେ ତା ଦେହରେ 50 କୁଇଣ୍ଟାଲ ଦେଇପାରୁଛି, କିନ୍ତୁ ଆମ ପାଇଁ ସେ କହୁଛି ନାହିଁ।
ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ବହୁ ଉନ୍ନୟନମୂଳକ ଯୋଜନା କରୁଥିବା ବେଳେ କିଛି ଅସାଧୁଙ୍କ ପାଇଁ ସେସବୁ ବାଟମାରଣା ହେଉଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ପରିବାର। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲ୍ଲା ବିଜେପି ପକ୍ଷରୁ ଭାରତୀୟ ସୈନିକମାନଙ୍କର ସମ୍ମାନାର୍ଥେ ଦୀପ ପ୍ରଜ୍ୱଳନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରା ବାହାରି ନରସିଂହପୁର ଟାଉନ ପରିକ୍ରମା କରି ଭଜନ ମଣ୍ଡପଠାରେ ପହଞ୍ଚି ପ୍ରଥମ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ପ୍ରଭାରୀ ରାମନାରାୟଣ ମହାନ୍ତି, ତ୍ରିପୁରା ଦେହୁରୀ, ମନୋଜ କୁମାର ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପୁଲୱାମାରେ ଯେଉଁ ଫେବୃଆରୀ 14 ତାରିଖରେ ଯେଉଁଭଳି ଭାବରେ ପାକିସ୍ତାନର ପ୍ରାୟୋଜିତ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଆମର ଶହୀଦ ହେଇଥିଲେ 40 ଜଣ ସିଆର୍ପିଏଫ୍ ଯବାନ। ସାରା ଭାରତବର୍ଷ ଦୁଃଖରେ ଭାଙ୍ଗି ପଡ଼ିଥିଲା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶପଥ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଶହୀଦମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଏବଂ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ଯେଉଁ ବିଷୟ, ଆତଙ୍କବାଦୀମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଛି।
2019 ନିର୍ବାଚନରେ ଆମେ ପୁଣି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛୁ। ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏପରି ଆଗାମୀ ଦିନରେ ଭାରତବର୍ଷକୁ ଇଏ ଆତଙ୍କବାଦୀ କବଳରୁ ରକ୍ଷା କରନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାର ମିଳିତ ଓଡ଼ିଶା ନିଶା ନିବାରଣ ପକ୍ଷରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବି ନେଇ ଭୁବନେଶ୍ୱରରେ ଏହି ପଦଯାତ୍ରା ହୋଇଥିବା ଜଣାପଡ଼ିଛି। ଏହି ପଦଯାତ୍ରା ପ୍ରାୟ 11ଟି ଜିଲ୍ଲା ପରିକ୍ରମା କରିବା ସହ ଜନସଚେତନତା ସୃଷ୍ଟି କରିବ ବୋଲି ମଦମୁକ୍ତି ଯୁବ ବାହିନୀର ଆବାହକ ସତ୍ୟବ୍ରତ ପୃଷ୍ଟି ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ୍ ହଲ୍ରେ ବିଜେଡି ଆଇନଜୀବୀ ସମ୍ମୁଖରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନଜୀବୀ ପରିଷଦର ସଭ୍ୟ ପବନ ଶର୍ମାଙ୍କ ସଭାପତିତ୍ୱରେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ପାଇଁ ସରକାର ପ୍ରସ୍ତୁତ କରିଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ଆଇନଜୀବୀ ପରିଷଦର ପରାମର୍ଶଦାତା ଅସୀମ ଅମିତାଭ ଦାସ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ବିଜନ ଜେନା ପ୍ରମୁଖ ଯୋଗଦେଇ ଆଇନଜୀବୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଏକ ବିଶାଳ ସମାବେଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଟି, ଏସ୍ସି, ଓବିସି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧିକାର ବିକାଶ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ରାଜ୍ୟ ସଭାପତି ଦିନେଶ ନାଗ, ରାଷ୍ଟ୍ରୀୟ ସମ୍ପାଦକ ବିଜୟ ସାହୁ ଏବଂ ଓଡ଼ିଶା ପ୍ରଭାରୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ତେଜସ୍ୱୀ ହୋଟେଲ ସାମ୍ନା ପଡ଼ିଆରେ ଜିଲ୍ଲାସ୍ତରୀୟ ଜନଜାତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜନଜାତି ଭାଇ ଭଉଣୀମାନଙ୍କୁ ସମ୍ମିଳିତ କରିବା ସହ 3 କୋଟି 10 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ 3ଟି ସାଂସ୍କୃତିକ କ୍ଲବ, 17ଟି ଆଦିବାସୀ ସାପ୍ତାହିକ ହାଟ ଏବଂ 94ଟି ଜନଜାତି ପୀଠକୁ ଉଦ୍ଘାଟନ କରିଛନ୍ତି। ଏହି ସମାରୋହରେ ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଜଗନ୍ନାଥ ସାରକା, ଜନଜାତି ଉନ୍ନୟନ ପରିଷଦର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ତଥା ଅନ୍ତିମ ଟି20 ମ୍ୟାଚ୍। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତ ପାଇଁ ଏହା କର ବା ମର ସାବ୍ୟସ୍ତ ହେବ। ବିଶ୍ୱକପ୍ ପୂର୍ବରୁ ଦଳରେ ଖେଳାଳିଙ୍କ ସନ୍ତୁଳନକୁ ବଜାୟ ରଖିବା ପାଇଁ ଅଧିନାୟକ ଚିନ୍ତା କରୁଥିବା ବେଳେ ସିରିଜ୍ ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ତେବେ ପ୍ରଥମ ମ୍ୟାଚ୍ରେ ମଧ୍ୟକ୍ରମ ଦୁର୍ବଳ ଥିବାବେଳେ ଏହି ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ କରିବା ଦେଖିବାକୁ ମିଳିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କାଦରାଇଆ ଗାଁରେ ଘୂର୍ଣ୍ଣିଝଡ଼ ଯୋଗୁଁ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ବହୁ ଘରଦ୍ୱାର ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଗାଁରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। 2 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ କୁଆପଥର ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ବିହାରରୁ ପଶ୍ଚିମବଙ୍ଗ ଗାଙ୍ଗେୟ ସମତଳ ଅଞ୍ଚଳରୁ ପ୍ରବାହିତ ଏକ ଟ୍ରଫ୍ ଲାଇନ୍ ପ୍ରଭାବରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଶେଷରେ ହେଡଲାଇନ୍ସ। ଏକ ଘଣ୍ଟା ବିଳମ୍ବରେ ରାୟଗଡ଼ାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଲେ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସହ ଲୋକାର୍ପଣ।
144ଟି ମିଶନ ଶକ୍ତିର ଗୃହ ନିର୍ମାଣ ପାଇଁ ଦେଲେ କାର୍ଯ୍ୟାଦେଶ। ଅଭିନବ ଉପାୟରେ ଟଙ୍କା ବ୍ୟାଗ୍ ଧରି ଲୁଟିଲେ ଚମ୍ପଟ। ନୟାଗଡ଼ ଖଣ୍ଡପଡ଼ା ୟୁକୋ ବ୍ୟାଙ୍କ ସମ୍ମୁଖରୁ ବୃଦ୍ଧଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ। ଟ୍ରେନ୍ରେ କଟି ଯୁବତୀ ମୃତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ହରିଚନ୍ଦନପୁର ତଳଡିହ ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଓ ସାଥୀ ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ଚିନ୍ତାରେ ଚାଷୀକୂଳ। ମଣ୍ଡିରେ ପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଚାଷୀଙ୍କ ପରିବର୍ତ୍ତେ ବ୍ୟବସାୟୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ। ଏବଂ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। କଳାହାଣ୍ଡି ଭବାନୀପାଟଣାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା। ବିଭାଗୀୟ ଅଧିକାରୀଙ୍କୁ ଚାରିଦଫା ଦାବିପତ୍ର ଦେଲେ ଆନ୍ଦୋଳନକାରୀ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kabyabtv.in। ନମସ୍କାର।